ରାଜ୍ୟବ୍ୟାପୀ ଡ୍ରାଇଭରମାନଙ୍କ 10 ଦଫା ଦାବି ନେଇ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ଜାରି ରହିଥିବା ବେଳେ କେନ୍ଦୁଝର ଜିଲ୍ଲା ପାଟଣା 220 ନମ୍ବର ଜାତୀୟ ରାଜପଥ କଡ଼ରେ ପାଟଣା ବ୍ଲକ ଡ୍ରାଇଭର ମହାସଂଘ ସଭାପତି ସଞ୍ଜୟ କୁମାର ଭୂମିଜଙ୍କ ନେତୃତ୍ୱରେ ଡ୍ରାଇଭରମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ଡ୍ରାଇଭରମାନଙ୍କ ପ୍ରତି ବିଗତ ଦିନ ଦାବିକୁ କର୍ଣ୍ଣପାତ କରୁନଥିବା ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଭାବେ ଡ୍ରାଇଭର ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ଜାରି ରହିଛି। ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଡ୍ରାଇଭରମାନଙ୍କ 10 ଦଫା ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଡ୍ରାଇଭର ମହାସଂଘ ତାଙ୍କ ଆନ୍ଦୋଳନରୁ ଉଠିବେ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବାକୁ ବ୍ଲକ ସଭାପତି ଚେତାବନୀ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଉପଦେଷ୍ଟା ପ୍ରଫୁଲ୍ଲ ମହାନ୍ତ। ଆମର ସରକାରଙ୍କୁ, ମାନ୍ୟବର ସରକାରଙ୍କୁ ଦୁଇ ଦୁଇ ଥର ଦାବି ଦେଲୁ ଏବଂ ସେ ଆମକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଦେଇଥିଲେ, ସମୟ ସୀମା ଦେଇଥିଲେ ଯେ ଆପଣମାନଙ୍କ ସହିତ ଆଲୋଚନା କରିକି ଆପଣମାନଙ୍କ ଦାବି ଆମେ ପୂରଣ କରିବୁ ବୋଲି। କିନ୍ତୁ ଆମକୁ ଦୁଇ ଦୁଇ ଥର ଠକିଦେଲା ପରେ ଆମର ମା ସମଲେଶ୍ୱରୀ ମନ୍ଦିର ପାଖରୁ ଆମର ଦଣ୍ଡବତ ଅଭିଯାନ ଚାଲିଥିଲା। ସେ ଦଣ୍ଡବତ ଅଭିଯାନ ପରେ ବି ସରକାର କୌଣସି ଡ୍ରାଇଭରମାନଙ୍କର ଦୁଃଖକୁ କର୍ଣ୍ଣପାତ କଲେ ନାହିଁ। ତେଣୁ ଆମର ଡ୍ରାଇଭର ମହାସଂଘର ଶେଷ ନିଷ୍ପତ୍ତି ନିଆଗଲା କି ସମସ୍ତ ଡ୍ରାଇଭର ମହାମଞ୍ଚ ଆନୁକୂଲ୍ୟରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ନିଷ୍ପତ୍ତି ନିଆଗଲା ଏବଂ ଆମେ ଷ୍ଟିୟରିଂ ଛାଡ଼ କରିକି ଆଜି ଏଇ ରାଜରାସ୍ତା ଉପରେ ବସିଛୁ। ତ ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ତାର ଦାବି ଏବଂ ତାର ଅନଶନ ଆଉ ଧାରଣା ଏଇଭଳି ଜାରି ରଖିବ। ଭାଇ, ରହୁଛି, ଜୟ ଜଗନ୍ନାଥ।
ଆନୁକୂଲ୍ୟରେ ଯେଉଁ ଆମ ଡ୍ରାଇଭର ସଂଘର ଯେଉଁ ହେଇଛି, ଚାଳକ ସଂଘ ଏବଂ ଅନ୍ୟ ସଂଘମାନଙ୍କ ସହିତ ଏକତ୍ରିତ ହେଇକରି ଆଜି ସଭାଟା ବସିଛି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ। ଆଜି ତା ପୂର୍ବରୁ ସରକାରକୁ ଆମେ ତିନି ତିନି ଥର ଦାବିପତ୍ର ଦେଇ ଆସିଛୁ ଏବଂ ରାଲି ମଧ୍ୟ କରିଛୁ। ସେ ରାଲିରେ ଆଜି ପର୍ଯ୍ୟନ୍ତ ତାର ପ୍ରତିକାର କିଛି ମିଳିଲାନି, ଯାହାଫଳରେ ସରକାର ଆମ କଥା କିଛି ଗ୍ରହଣ କଲେନି, କର୍ଣ୍ଣପାତ କରୁନାହାନ୍ତି। ଆଜି ଶେଷ ଦିନ ପାଇଁ ଏଇଥିପାଇଁ ଲାଷ୍ଟରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆମେ ସାମିଲ ହେଲୁ। ସବୁ ଭାଇମାନେ, ସବୁ ସଂଘର ଯଥା ଭାଇମାନେ ଏକତ୍ରିତ ହେଇକରି ଯେ ଡ୍ରାଇଭରର ଯେଉଁ ଅଧିକାର, ମୌଳିକ ଅଧିକାର ଅଛି, ଆମେ ଯେଉଁଟା ନ୍ୟାଯ୍ୟ ଦାବି କରୁଛୁ, ସେ ଦାବିଟା ପୂରଣ କରିବା ପାଇଁ ଆମ ନିଜ ଦାବି ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ଆମେ ସାମିଲ ହେଇକି ଆଜି ବସିଛୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଯେ ପର୍ଯ୍ୟନ୍ତ ନ ଶୁଣିବେ, ଆମେ ସେ ପର୍ଯ୍ୟନ୍ତ ଏଇ ନିର୍ଦ୍ଦିଷ୍ଟ କାଳ ପାଇଁ ନିଜ ଦାବି ପାଇଁ ଅନଶନରେ ବସି ରହିଛୁ। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ ସମସ୍ତ ଡ୍ରାଇଭରମାନେ ଏକଜୁଟ ହେଇକି ଆଜି ବସିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହିପରି ବସିଥିବୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ସାମପାଟଣା ବ୍ଲକ ଦାୟିତ୍ୱରେ ଅଛି ସଞ୍ଜୟ ଭୂମିଜ ମୋ ନାଁ ହେଲା। ତ ଦେଖନ୍ତୁ, ଆମର 30 ଜିଲ୍ଲା 314 ବ୍ଲକ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରହିଛି। ଆମେ ସରକାରଙ୍କ ପାଖକୁ ତିନି ଚାରିଥର ଯାଇକରି ନିରାଶ ହେଇକରି ଫେରିଲୁ, କାହିଁକିନା ସରକାର ଦିନ ପରେ ଦିନ, ତାରିଖ ପରେ ତାରିଖ ବଢ଼େଇ ଚାଲିଲେ, କିନ୍ତୁ ଆମର ଦାବି ପାଇଁ କୌଣସି କର୍ଣ୍ଣପାତ କଲେ ନାହିଁ। ଯେହେତୁ ଆଜି ଆମେ ରାଜରାସ୍ତାକୁ ସମସ୍ତ ଡ୍ରାଇଭର ସମାଜ ଓହ୍ଲେଇଛି ଏବଂ ତାଙ୍କର ଦାବି ନେଇକି ହିଁ ସେମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ ଓହରିବେ, ନଚେତ୍ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ କେବେ ହେଲେ ଓହରିବୁ ନାହିଁ, ଯେପର୍ଯ୍ୟନ୍ତ ସରକାର ଡିକ୍ଲାରେସନ୍ ଦେଇନାହାନ୍ତି।
ସେହିପରି ଦେଖିବାକୁ ଗଲେ କଲ୍ୟାଣୀସିଂହପୁର ବ୍ଲକରେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିୟରିଂ ଛଡ଼ା ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ବସ୍ ଚଳାଚଳ ବନ୍ଦ ହୋଇଥିବାରୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଜରୁରୀକାଳୀନ ସେବା ଜାରି ରହିଛି।
ମୁଖ୍ୟ ଦାବି ହେଉଛି, ଯଦି ଆମେ ଗାଡ଼ି ଚଳାଇଲା ବେଳେ ଆମର ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଏ, ତାହେଲେ ଗାଡ଼ି ପାଇଁ ଇନ୍ସୁରାନ୍ସ ସରକାର ଦେଇପାରୁଛନ୍ତି। ଯଦି ଗୋଟେ ଡ୍ରାଇଭର ମୃତ୍ୟୁବରଣ ହେଇଯାଉଛି, ତାହେଲେ ତାର ପରିବାର ଭରଣ ପୋଷଣ ପାଇଁ ବୋଲି ସରକାର କାହିଁକି କିଛି ଦେଇପାରୁନାହାନ୍ତି? ତେଣୁକରି ଆମର ମୁଖ୍ୟ ଦାବି ହେଉଛି, ଆମର ଡ୍ରାଇଭର ଯଦି ଆକ୍ସିଡେଣ୍ଟ ଦ୍ୱାରା ମୃତ୍ୟୁବରଣ କରୁଛି, ତାହେଲେ ତାର ପରିବାର ଭରଣ ପୋଷଣ ପାଇଁ ବୋଲି ଆମେ 20 ଲକ୍ଷ ଦେଉ ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଦାବି ଆମେ ଦେଇଛୁ। ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକର ପ୍ରତ୍ୟେକ ବ୍ଲକ ତଥା ପ୍ରତ୍ୟେକ ପଞ୍ଚାୟତର ସମସ୍ତ ଜାଗାରେ ଏଇଭଳିଆ ଆନ୍ଦୋଳନ ଚାଲିଛି। ପ୍ରତ୍ୟେକ ଡ୍ରାଇଭର ଆଜି ମାର୍ଚ୍ଚ 15 ତାରିଖ ଦିନ ନିଜର ଗାଡ଼ି ଘୋଡ଼ା ବନ୍ଦ କରିକି ଆଜି ତାଙ୍କର ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶ ଅନୁସାରେ ଆଜି ସମସ୍ତେ ରାସ୍ତାଘାଟକୁ ଓହ୍ଲାଇଛନ୍ତି। ଆମେ ସରକାରଙ୍କୁ ଦାବି ପୂରଣ ଦେଇଛୁ। ଯଦି ନ ବୁଝ ନ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ତାହେଲେ ଏଇଭଳି ଭାବରେ ଆମର ଆନ୍ଦୋଳନଟା ଜାରି ରହିବ।
ଆଜି ଆମର ଅନଶନରେ ବସିଛୁ। ଦାବିପତ୍ର 10 ଦାବିପତ୍ର ସରକାରକୁ ଦେଲା ପରେ ମିଶା ତାଙ୍କେ ଆମର କାର୍ଯ୍ୟକାରୀ ହେଇନି ଏବେ ଯାଏଁ। ଆଉ ଆମେ ଯେଉଁ ଆନ୍ଦୋଳନରେ ବସିଛୁ, ଶାନ୍ତି ଶୃଙ୍ଖଳାରେ ବସିଛୁ। ଯେଉଁ 108 ଗାଡ଼ି, ଯେଉଁ ଫାୟାର ଗାଡ଼ି, ଆମେ ସବୁ ଗାଡ଼ି, ସ୍କୁଲ ଗାଡ଼ି ସବୁ ଛାଡ଼ିବାକୁ ଆମେ ନିବେଦନ ଦେଇଛୁ। ଆମେ ଯେମିତି ଯେଉଁଦିନ ଆମର ଦାବିପତ୍ର ମାନିବେ ସରକାର, ସେଦିନଠୁ ଆନ୍ଦୋଳନଠୁ ଆମେ ହଟିବୁ। ଯେଉଁଦିନ ଦାବିପତ୍ର ଯେଉଁ ମାନିବେନି, ସେଦିନ ଆମେ ଜାରି ରଖିବୁ।
ଆମେ ନବୀନ ପଟ୍ଟନାୟକକୁ ନିବେଦନ କରୁଛୁ ଯେ ଆମର ଦୁଃଖ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଶୁଣିକିରି ଆମର ଯେଉଁ ଯାହା ଯାହା ଦାବି ଅଛି କିଛି ପୂରଣ କରିବେ ବୋଲିକିରି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତାଙ୍କରକୁ କୋଟି କୋଟି ନମସ୍କାର କରୁଛୁ। ଜୟ ଜଗନ୍ନାଥ।
ଦାବି 1 ନମ୍ବର ଦାବି ହେଲା, ଜନସାଧାରଣଙ୍କର ଆକ୍ରୋଶ ଶିକାର ହେବା ହେତୁ ଡ୍ରାଇଭର ସମାଜ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରାଯାଉ। 55 ବର୍ଷ ପରେ ପେନ୍ସନ୍ ଦିଆଯାଉ। ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରଙ୍କ ପାଇଁ 10 ଲକ୍ଷ ଟଙ୍କା ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ। ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ସମୟ ସୀମା ଧାର୍ଯ୍ୟ କରାଯାଉ। ଡ୍ରାଇଭରମାନଙ୍କର ଦ୍ୱିତୀୟ ସୈନିକ ମାନ୍ୟତା ଦିଆଯାଉ।
ଏହାବାଦେ ଏହି ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣେଇର ଡ୍ରାଇଭର ମହାସଂଘ। ଜାତୀୟ ରାଜପଥର ରାଜାମୁଣ୍ଡା ଛକଠାରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଛନ୍ତି ଡ୍ରାଇଭର। ଡ୍ରାଇଭରମାନଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ସମେତ 10 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଛନ୍ତି ପରିବହନ ଚାଳକ ସଂଘ। ଡ୍ରାଇଭରମାନେ ଧର୍ମଘଟ କରିବାକୁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଡ୍ରାଇଭରମାନଙ୍କ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଜୟ ଜଗନ୍ନାଥ। ମୁଁ ଭୀଷ୍ମ ଭାଇ, ସୁନ୍ଦରଗଡ଼ ଜିଲ୍ଲା ଉପସଭାପତି। ଆଉ ଆମର ପୂର୍ବରୁ ଦୁଇ ଥର, ଦୁଇଥର, ତିନିଥର ଲେଖାଏଁ ଦାବିପତ୍ର ଦେଇଛୁ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାପାଳଙ୍କର ଜରିଆରେ ସରକାରଙ୍କ ପାଖକୁ। ଆଉ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଆମକୁ ଦେଇ ଚାଲିଛନ୍ତି, ଭଣ୍ଡେଇ ଚାଲିଛନ୍ତି, ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି, ଯାହାଫଳରେ ଆମେ ଆଜି ରାଜରାସ୍ତା ଉପରେ ଧାରଣା ଦେବାକୁ ବାଧ୍ୟ ହେଲୁ। ଆଉ ଆମର ଯେଉଁ ପ୍ରମୁଖ 10 ଦଫା ଦାବି ଅଛି, ସେ ଭିତରୁ ଆମର ପାଖରୁ ସରକାର ଇନ୍ସୁରାନ୍ସ ବାବଦକୁ ପଇସା ନେଉଛନ୍, କିନ୍ତୁ ଆମକୁ କିଛି ଇନ୍ସୁରାନ୍ସ ହେଇପାରୁନି। ରାସ୍ତାରେ କେଉଁଠି ଆକ୍ସିଡେଣ୍ଟ ହେଇଗଲେ ତାର ଆମେ କିଛି ପାଇପାରିବାର ନାହିଁ। ଆମକୁ କିଛି ଇନ୍ସୁରାନ୍ସ ବାବଦକୁ ଯାହା ଅଛି ଆମର 10 ଦଫା ଦାବି ଭିତରେ ତାହା ଦିଆଯାଉ। ଅକର୍ମଣୀୟ ହେଇଗଲେ ବି ଅଛି ତାର କିଛି, ଏବଂ ଆକ୍ସିଡେଣ୍ଟ ଆହତ ହେଲେ ବି କିଛି ଅଛି, ସେସବୁ ବାବଦକୁ। 2 ନମ୍ବର, ଆମର ପ୍ରତ୍ୟେକ ରାସ୍ତାଘାଟରେ ଆମେ ଯଦି ଲିଟରିଆ ପାଣି ବୋତଲଟେ ବି ଯଦି ଧରିକରି ଝାଡ଼ା ଯଦି ଯାଉଛୁ, ଦୁଇ ଯିବା ପାଇଁ ହେଲେ ଗାଡ଼ି ସାଇଡ଼ରେ ରଖିଦେଉଛୁ, କିନ୍ତୁ ପୋଲିସ ବାଲା ଆସିକରି ଆମକୁ ଫାଇନ୍ କାଟି ଦେଉଛନ୍। ଝାଡ଼ା ଯିବାର କିଛି ବ୍ୟବସ୍ଥା ନାହିଁ। ପ୍ରତ୍ୟେକ 100 କିଲୋମିଟର ବ୍ୟବଧାନରେ ଆମକୁ ରେଷ୍ଟ ହାଉସ୍ ଦିଆଯାଉ, ଯେଉଁଠିକି CCTV camera, security ଥିବା ଦରକାର, ସବୁର ସୁବିଧା ଥିବା ଦରକାର ସେଇ ଜାଗାରେ। ଆମେ ସମସ୍ତଙ୍କୁ ତ ପୂର୍ବରୁ ସୂଚେଇ ଦେଇଛୁ, ଆମେ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ିକୁ ବିଲକୁଲ ଆମେ ଛାଡ଼ବାର ନାହିଁ। ଯଦି କୌଣସି ବସ୍ରେ କି ଅଟୋରେ କି କିଛି ବି ଗାଡ଼ିରେ ଯଦି ସ୍କୁଲ ଛୁଆ କିମ୍ବା କଲେଜ ଛୁଆ ଥିଲେ, ଆମେ ପୁରା ସୁନ୍ଦର ଭାବରେ ତାଙ୍କୁ ଛାଡ଼ି ଦେଉଛୁ, କିଛି ଆମେ ତାଙ୍କୁ ଅଟକେଇବାର ନାହିଁ। ଆଉ ଯେତେ ପର୍ସନାଲ୍ ସବୁ ଗାଡ଼ି ଆସୁଛି, ପର୍ସନାଲ୍ ଗାଡ଼ିକୁ ଆମେ ଛାଡ଼ି ଦେଉଛୁ, ବାକି ଯେତେ ବି ହଳଦିଆ ଗାଡ଼ି ଥିଲେ ଆମେ ଅଟକଉଛୁ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଉପରୁ ଉଠିବୁ ନାହିଁ।
କେନ୍ଦୁଝରରୁ ବିଜୟ କୁମାର କାରୁଆ, କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତା ଏବଂ ବଣେଇରୁ ରଞ୍ଜିତ ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।